ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ପୁଣି ବଢ଼ିବ ନା ନାହିଁ? ନୂଆବର୍ଷରେ ରାଜ୍ୟକୁ ମିଳିବେ କି ନୂଆ ମୁଖ୍ୟ ଶାସନ ସଚିବ? ପାର୍ କରିଡରରେ ଏହାକୁ ନେଇ ନାନା ଚର୍ଚ୍ଚା ଆଲୋଚନା ଚାଲିଛି। କଳିଙ୍ଗ ଟିଭିକୁ ମିଳିଥିବା ସୂଚନା ଅନୁସାରେ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ବଢ଼ିବାର ସମ୍ଭାବନା ଅଧିକ। ରାଜ୍ୟରେ ବିଜେପି ସରକାର ଗଠନ ପରେ 2024 ଜୁଲାଇ 1ରେ ମୁଖ୍ୟ ସଚିବ ଭାବେ ନିଯୁକ୍ତ ହୋଇଥିଲେ ମନୋଜ ଆହୁଜା। 1990 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ଆହୁଜା କେନ୍ଦ୍ରୀୟ ଡେପୁଟେସନରୁ ଫେରି ନୂଆ ଦାୟିତ୍ୱ ଗ୍ରହଣ କରିଥିଲେ। ଗତବର୍ଷ ଡିସେମ୍ବର 31ରେ ତାଙ୍କର କାର୍ଯ୍ୟକାଳ ସରିବାର ଥିବାବେଳେ କେନ୍ଦ୍ର କାର୍ମିକ ବିଭାଗ ଏକ ବର୍ଷ ପାଇଁ କାର୍ଯ୍ୟକାଳକୁ ବଢ଼ାଇଥିଲେ। ରାଜ୍ୟରେ ବିଜେପି ସରକାରକୁ ଏବେ ଦେଢ଼ ବର୍ଷ ପୂରିଥିବା ବେଳେ ମୁଖ୍ୟ ସଚିବ ଆହୁଜା ବଡ଼ ବଡ଼ ନିଷ୍ପତ୍ତି ଓ ଯୋଜନାକୁ କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛନ୍ତି। ଦୀର୍ଘ ପ୍ରଶାସନିକ ଅଭିଜ୍ଞତା ସାଙ୍ଗକୁ ଉତ୍ତମ ବ୍ୟବହାର, ଲିଡରସିପ୍ କ୍ୱାଲିଟି ଓ ସାଧୁତା ପାଇଁ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ପିଏମ୍ଓ ସହ ସୁସମ୍ପର୍କ ରଖି ସେ କାର୍ଯ୍ୟ ତୁଲାଇ ଆସୁଛନ୍ତି। ଏସବୁ ଦୃଷ୍ଟିରେ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ପୁଣି ବଢ଼ିବାର ସମ୍ଭାବନା ଅଧିକ। ଯଦି କୌଣସି କାରଣରୁ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ବୃଦ୍ଧି ନ ହୁଏ, ତେବେ କିଏ ହେବେ ନୂଆ ମୁଖ୍ୟ ସଚିବ? ବରିଷ୍ଠତା ଭିତ୍ତିରେ ମନୋଜ ଆହୁଜାଙ୍କ ତଳକୁ ଅଛନ୍ତି IAS officer Sanjeev Chopra. 1990 batch Odisha cadre IAS officer Sanjeev Chopra ଏବେ କେନ୍ଦ୍ରରେ ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗର ସଚିବ ଅଛନ୍ତି। କେନ୍ଦ୍ରୀୟ ଡେପୁଟେସନରେ ଥିବା ସଞ୍ଜୀବ ଚୋପ୍ରା ପୂର୍ବରୁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ସଚିବ ଭାବେ ଦାୟିତ୍ୱ ତୁଲାଇଛନ୍ତି। ତାଙ୍କର କାର୍ଯ୍ୟକାଳ ଆସନ୍ତା 2027 ଏପ୍ରିଲ ଯାଏଁ ରହିଛି। ସଞ୍ଜୀବ ଚୋପ୍ରାଙ୍କ ତଳକୁ ଅଛନ୍ତି ଗୁଡେ ଶ୍ରୀନିବାସ, 1990 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ। କେନ୍ଦ୍ରୀୟ ଡେପୁଟେସନରେ ଥିବା ଶ୍ରୀନିବାସଙ୍କ କାର୍ଯ୍ୟକାଳ 2026 ଅଗଷ୍ଟ ଯାଏଁ ରହିଛି। ଏହାପରେ ଅଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। 1991 ବ୍ୟାଚ୍ର ଆଇଏଏସ୍ ଅଫିସର ଅନୁ ଗର୍ଗଙ୍କ କାର୍ଯ୍ୟକାଳ ଆସନ୍ତା 2029 ମାର୍ଚ୍ଚ ଯାଏଁ ରହିଛି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ସଚିବ ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। ବରିଷ୍ଠତା ଭିତ୍ତିରେ ଅନୁ ଗର୍ଗଙ୍କ ତଳକୁ ଅଛନ୍ତି ଆଇଏଏସ୍ ଅଫିସର ସତ୍ୟବ୍ରତ ସାହୁ, 1991 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ଏବେ ରାଜ୍ୟ ଗୃହ ବିଭାଗର ସଚିବ ଭାବେ ଦାୟିତ୍ୱ ତୁଲାଉଛନ୍ତି ସତ୍ୟବ୍ରତ ସାହୁ। ଯଦି ଅନୁ ଗର୍ଗଙ୍କୁ ମୁଖ୍ୟ ସଚିବ ଭାବେ ନିଯୁକ୍ତି ମିଳେ, ତେବେ ସେ ହେବେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ସଚିବ। ଏବେ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ବଢ଼ିବ ନା ନୂଆ ମୁଖ୍ୟ ସଚିବ ନିଯୁକ୍ତି ହେବେ, ତା ଉପରେ ନଜର ରହିବ। ମିଳିଥିବା ସୂଚନା ଅନୁସାରେ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ 6 ମାସ ବୃଦ୍ଧି ହୋଇପାରେ। କିନ୍ତୁ କୌଣସି କାରଣରୁ ଯଦି ତାଙ୍କର କାର୍ଯ୍ୟକାଳ ବୃଦ୍ଧି ନ ହୁଏ, ତାହେଲେ ତାଙ୍କୁ ରାଜ୍ୟ ସରକାରଙ୍କ ନୀତି ନିର୍ଦ୍ଧାରଣରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ ବୋଲି କୁହାଯାଉଛି। Bureau report, Kalinga TV.